କର୍ଣ୍ଣପାତ କରୁନାହାନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଯୁବକମାନଙ୍କୁ ଅନୁରୋଧ କରୁଛି, ଲଢ଼େଇ ହେବ। ଏ ଆଗାମୀ ଦିନରେ ଯେମିତି ଭୟାବହ ଲଢ଼େଇ ହେବାର ଆବଶ୍ୟକତା ଅଛି। ଏବଂ ନବୀନ ସରକାର, ମୋଦି ସରକାରଙ୍କୁ ଚେତାବନୀ ଦେବାର ଅଛି, ଚେତାଇ ଦେବ ଯେ ଯୁବକମାନେ ତାତିଲେ କଣ କରିପାରନ୍ତି।
2014 ମସିହା ପୂର୍ବରୁ ଯେତେବେଳେ କି କଂଗ୍ରେସ ସରକାର ଥିଲା, ସେତେବେଳେ କରିକି ଚାରିଆଡ଼େ ବିକ୍ଷୋଭ କରିଥିଲା। ତା ସାଙ୍ଗରେ ତାଙ୍କର ଯିଏ ସାନ ଭାଇ, ତାଙ୍କ ସାନ ଭାଇ କିଏ? ନବୀନ ସରକାରଙ୍କ ବିଜେଡି ଦଳ, ତାଙ୍କ ସାନ ଭାଇ। ଟ୍ୟାକ୍ସ ଏବେ ଟ୍ୟାକ୍ସ ରେଟ୍ କେତେ ଭାଇ ମାନେ ପେଟ୍ରୋଲରେ? ଏଇଟା ସେଇଟା 350 ବଢ଼େଇକିରି, 350% ବଢ଼ି ଏବେ 40 ଟଙ୍କା ପାଖାପାଖି ସେମାନେ 40% ବଢ଼େଇକିରି ଟ୍ୟାକ୍ସ। ଡିଲର ମାନଙ୍କ ଟ୍ୟାକ୍ସ ବି ସେମାନେ ବଢ଼େଇ ଦେଇଛନ୍ତି। ଡିଲର ମାନଙ୍କ ଟ୍ୟାକ୍ସ କ'ଣ ପାଇଁ ବଢ଼େଇଛନ୍ତି? ଡିଲର ମାନଙ୍କ ଠାରୁ ସେମାନେ ଚାନ୍ଦା ନେଉଛନ୍ତି।